ହାଟଡ଼ିହି ଓ ମରେଇଗାଁରେ ଦୁର୍ଗାପୂଜା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ମରେଇଗାଁ ଓ ହାଟଡ଼ିହିରେ ପବିତ୍ର ଦୁର୍ଗାପୂଜା ଅନୁଷ୍ଠିତ ହୋଇଛି। ଏଥିପାଇଁ ମରେଇଗାଁ ଗ୍ରାମଟି ଚଳଚଞ୍ଚଳ ହୋଇଉଠିଛି। ପ୍ରଶାନ୍ତ କୁମାର ସେଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ପୂଜାରେ ମଙ୍ଗଳବାର ସକାଳୁ ଘଟ ଉତ୍ତୋଳନ କରାଯାଇ ଗ୍ରାମ ପରିକ୍ରମା କରାଯିବା ପରେ କଳସଗୁଡ଼ିକୁ ପୀଠରେ ସ୍ଥାପନ କରାଯାଇ ପଣ୍ଡିତ ପତିତ ପାବନ ନନ୍ଦ, ପ୍ରଶାନ୍ତ ପଣ୍ଡା, ବିଜୟ କୁମାର ପାଢ଼ୀ ପ୍ରମୁଖଙ୍କ ଦ୍ୱାରା ପୂଜା କାର୍ଯ୍ୟ କରାଯାଇଛି। ଦୁଶାସନ ସାହୁ ଓ ସୁଷମା ସାହୁ କର୍ତ୍ତା ଭାବେ ପୂଜାରେ ସାମିଲ ହୋଇ ସଂକଳ୍ପ କରିଥିବା ବେଳେ ଶ୍ରୀକାନ୍ତ ଦାସ, ଲକ୍ଷ୍ମୀକାନ୍ତ ଦାସ, ବୁଦ୍ଧଦେବ ସାହୁ, ବଳରାମ ଦାସ, ଗୁରିଆ ସାହୁ, ଗୁଣ ଜେନା ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ପ୍ରଭଞ୍ଜନ ଦାସ, ନିର୍ମଳ ବାରିକ, କୀର୍ତ୍ତନ ବିହାରୀ ଭୋଳ, ନିର୍ମଳ ମଲ୍ଲିକ, ସୁଦର୍ଶନ ଘଡ଼େଇ, ଦିବ୍ୟ ଦର୍ଶନ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ମଙ୍ଗଳବାର ଦିନ ମାଙ୍କର ସପ୍ତମୀ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଅଷ୍ଟମୀ ପୂଜା ଓ ଆଜି ନବମୀ ପୂଜା ଓ ଚଣ୍ଡୀ ଯଜ୍ଞ କରାଯାଉଛି। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ୱରୂପ ଭଜନ ସମାରୋହ ଅନୁଷ୍ଠିତ ହେଉଛି। ସେହିପରି ହାଟଡ଼ିହି ଗ୍ରାମରେ ସନ୍ତୋଷ କୁମାର ମଲ୍ଲିକଙ୍କ ସଂଯୋଜନାରେ ମାଙ୍କ ପୂଜା ମହାସମାରୋହ ଅନୁଷ୍ଠିତ ହେଉଛି।
ବାର୍ଷିକ
କୋଭିଡ କଟକଣା ପୂଜା ହେଉଥିବାରୁ ଭକ୍ତଙ୍କ ଗହଳି ଦେଖିବାକୁ ମିଳିନାହିଁ। Bureau report, KD news Odia.
ବୃନ୍ଦ ଦ୍ୱିତୀୟ ବର୍ଷର ଏହି ଦୁର୍ଗା ପୂଜାକୁ ଆଡ଼ମ୍ବରେ ପାଳନ କରୁଛନ୍ତି। ସରକାରଙ୍କ କୋଭିଡ଼ କଟକଣା ସତ୍ତ୍ୱେ, ସରକାରଙ୍କ ଯେଉଁ ସବୁ ନିୟମ ଅଛି, ସେ ନିୟମ ପାଳନ କରି ଆମେ ଶାରଦୀୟ ଦୁର୍ଗା ପୂଜା ପାଳନ କରୁଅଛୁ। ସମସ୍ତଙ୍କର ସୁଖ ଶାନ୍ତି ତଥା ସମସ୍ତଙ୍କର ଭଲ ମନ୍ଦ ମା ଦୁର୍ଗା ସମସ୍ତଙ୍କର ସୁଖ ଶାନ୍ତିରେ ସହାୟ ହୁଅନ୍ତୁ ଆଉ ସମସ୍ତଙ୍କୁ ଏଇ ଜଣା ଇଏ କରି ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଜୟ ମା ଦୁର୍ଗା। ଜଗତଜନନୀ ମା ଦୁର୍ଗାଙ୍କର ଆମ ଏଇ ମରେଇ ଗାଁରେ ଦୀର୍ଘ 2 ବର୍ଷ ହେଲା ଶାନ୍ତି ଶୃଙ୍ଖଳାର ସହିତ ଲୋକମାନଙ୍କର ଆଶୀର୍ବାଦ ନେଇ, ମାଆଙ୍କର ଆଶୀର୍ବାଦ ନେଇ ଆମର ପୂଜା ଅର୍ଚ୍ଚନା ଚାଲିଛି। ଯାହା ହଉ, ଆମ ମରେଇ ଗାଁରେ 2 ବର୍ଷ ହେଲା ଦୁର୍ଗା ପୂଜା ହେବ ବୋଲି କେବେ ଆମେ ଆଶା କରିନଥିଲୁ। ହଠାତ୍ ଦିନ ବସୁ ବସୁ ଏମିତି ମନେ ପଡ଼ିଲା ଯେ ସବୁ ମରେଇ ଗାଁରେ ସବୁ ପୂଜା ପର୍ବଣ ହେଉଛି, ଅନେକ ପାର୍ବଣ ହେଉଛି, କିନ୍ତୁ ଦୁର୍ଗା ପୂଜା ଟିକେ ହେଇପାରୁନାହିଁ। ଅନେକ ଲୋକ ମହାଷ୍ଟମୀ ପୂଜା ଟିକେ କରିବା ପାଇଁ, ମାଆଙ୍କର ଆଶୀର୍ବାଦ ପାଇବା ପାଇଁ ଅନେକ ଦୂର ଦୂରାନ୍ତକୁ ଯାଉଛନ୍ତି, କେଉଁ ହାଟଡ଼ିହି ନହେଲେ କେଉଁ ଉରାଳି ପର୍ଯ୍ୟନ୍ତ ଯାଉଛନ୍ତି। କିନ୍ତୁ ଯାହା ହଉ, ମାଆଙ୍କର ଆଶୀର୍ବାଦ ଆମ ଉପରେ ଥିଲା, ଏ ଗାଁରେ ଅଛି ଯେ ଦୁର୍ଗା ପୂଜା ଟିକେ ଆମେ ଆରମ୍ଭ କରିଛୁ ଏବଂ ଅନେକ ଗୁରୁଜନ, ଆଖପାଖ ଗାଁ ଲୋକଙ୍କର ଆଶୀର୍ବାଦ ଏ ଆମ ଦୁର୍ଗା ପୂଜା କମିଟି ଉପରେ ଅଛି। ଏବଂ ମାଆଙ୍କର ଏଇ ସାର୍ବଜନୀନ ଦୁର୍ଗା ପୂଜା 2 ବର୍ଷ ହେଲା ଅତି ଧୁମଧାମରେ ଏବଂ ଶୃଙ୍ଖଳା ସହିତ ଚାଲିଛି। ଏକୁ କେମିତି ବଜେଇ ରହିବ, ଆମେ ତାକୁ ସହିତ ତତ୍ପର ଏବଂ ସରକାରଙ୍କର କୋଭିଡ଼ ଲାଇନକୁ ନଜରରେ ରଖି, ନିୟମକୁ ପାଳନ କରି ଆମ ଏଇ ପୂଜା ଚାଲିଛି ଏବଂ ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମଟି ଚାଲିଛି। ଆମେ ଆଶା କରୁଛୁ ମାଆଙ୍କର ଆଶୀର୍ବାଦରୁ ଏ ଉତ୍ତରୋତ୍ତର ଉନ୍ନତି ଲୋକମାନଙ୍କର ହେବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନର ଉନ୍ନତି ଘଟୁ ଏବଂ ସବୁଦିନ ପାଇଁ ଏ ମାଆଙ୍କ ଦୁର୍ଗା ପୂଜା ଚାଲିଥାଉ।
ଓମ୍ या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓମ୍ ଶରଣାଗତ ଦୀନାର୍ଥଂ ପରିତ୍ରାଣ ପରାୟଣେ ସର୍ବେଶ୍ୱରତ ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଭଗବତୀ କରୁଣାମୟୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଦୁର୍ଗା ସ୍ୱରୂପିଣୀ ଜୟ ଦୁର୍ଗାୟ ନମୋ ନମଃ। ଆମର ଏ ମରେଇଗାଁ ସାର୍ବଜନୀନ ଶାରଦୀୟ ଦୁର୍ଗୋତ୍ସବ ଷଷ୍ଠୀ ଦିବସ ଠାରୁ, ଷଷ୍ଠୀରେ ପ୍ରଥମେ ବିଲ୍ୱବରଣ ହୁଏ। ବିଲ୍ୱବରଣ ସରିଲା ପରେ ସପ୍ତମୀରେ ଆମର ଘଟ ନିମଜ୍ଜନ, ଘଟ ନିମଜ୍ଜନ ପରେ ଆମର ସପ୍ତମୀ ବିହିତ ପୂଜା, ସୂର୍ଯ୍ୟ ପୂଜା ପାଖରୁ ଆରମ୍ଭ କରି ସପ୍ତମୀ ବିହିତ ପୂଜା, ମାଙ୍କର ଷୋଡ଼ଶୋପଚାର ପୂଜା, ମହାଷ୍ଟମୀରେ ତା ପରଦିନ ମହାଷ୍ଟମୀରେ ଅଷ୍ଟମୀ ବିହିତ ପୂଜା, ବଳି ପ୍ରୋକ୍ଷଣ, ନୈବେଦ୍ୟ, ଆଳତି, ପୁଷ୍ପାଞ୍ଜଳି। ଆଜି ନବମୀ, ନବମୀ ତିଥି ଅନୁସାରେ ନବମୀରେ ଚଣ୍ଡୀଯଜ୍ଞ, ଭୋଗ, ନୈବେଦ୍ୟ, ଷୋଡ଼ଶୋପଚାର ପୂଜା ସହିତ ମାଙ୍କର ଆଜି ଏଇ ମଣ୍ଡପରେ ପୂର୍ଣ୍ଣାହୁତି ହୁଏ। କାଲି ଦଶହରା, ଆସନ୍ତାକାଲି ଦଶହରା ଉତ୍ସବରେ ମା ବିଦାୟ ନିଅନ୍ତି। ଜୟ ଜଗଦମ୍ବେ, ଜୟ ଜଗଦମ୍ବେ।